ଆମେ ଗୋଟେ ସୂଚନା ପାଇଲା ପରେ ଯେ ପ୍ରଧାନମନ୍ତ୍ରୀଙ୍କର ଅଫିସ ଏ ଗୋଟେ ଫୋରମ୍ ତିଆରି ହେଇଛି ପ୍ରଗତି, ଏବଂ ତାର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ। କିନ୍ତୁ ସେ ପ୍ରଗତି ଜରିଆରେ ଓଡ଼ିଶା ଭଳିଆ ରାଜ୍ୟମାନଙ୍କର ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ହେଉଛି ଯେ ଯେତେ ସବୁ ଖଣି ଅଛି, ଏକ୍ସପ୍ଲୋର ବୋଲେ ସମ୍ଭାବନା ଅଛି, ସେଗୁଡ଼ିକୁ ତୁରନ୍ତ ଆକ୍ସନ୍ କରିଦେଇକରି ହସ୍ତାନ୍ତର କରିଦିଆଯାଉ କମ୍ପାନୀମାନଙ୍କୁ। ଏଇ ଚିଠି ପାଇଲା ପରେ ଚିଫ୍ ସେକ୍ରେଟାରୀ ପୁଣି ଲେଖିଛନ୍ତି କଲେକ୍ଟରମାନଙ୍କୁ ଏବଂ ଓଡ଼ିଶାର ବିଶେଷ ସେକ୍ରେଟାରୀମାନଙ୍କୁ 30 ତାରିଖ ଗତ ଡିସେମ୍ବର 30। ଆମେ ଉଦ୍ବେଗ ପ୍ରକାଶ କରି କହୁଛୁ ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦ, ବିଶେଷ କରି ଖଣିଜ ସମ୍ପଦକୁ ପ୍ରାଇଭେଟ କମ୍ପାନୀ ହାତରେ ଟେକି ଦେବା ପାଇଁ ଅନାବଶ୍ୟକ ସ୍ଥଳେ, ତାହେଲେ ଓଡ଼ିଶା ସମ୍ବଳହୀନ ହୋଇଯିବ ଆସନ୍ତା ଦିନରେ ଏବଂ ଓଡ଼ିଶାର ଅଧିକାର ଉପରେ ବି ଗୋଟେ ଆକ୍ରମଣ, ଲୋକଙ୍କର ଅଧିକାର ଉପରେ ଆକ୍ରମଣ। ତେଣୁ ଆମର ନିବେଦନ ଓଡ଼ିଶା ସରକାରଙ୍କୁ ଯେ ଏଭଳି ଯେଉଁ ନିର୍ଦ୍ଦେଶ ଆସୁଛି ପ୍ରାଇମ୍ ମିନିଷ୍ଟର ଅଫିସରୁ ଯେ ଯଥାଶୀଘ୍ର ବିନା କୌଣସି, କାହିଁକିନା ଏଠି ସାମ୍ବିଧାନିକ ବ୍ୟବସ୍ଥା ଅଛି, ଫରେଷ୍ଟ ରାଇଟ୍ ଅଛି, ଫିଫ୍ଥ ସେଡ୍ୟୁଲ୍ ଅଛି, ପେସା ଆକ୍ଟ ଅଛି, 2013 ଆଇନ ଅଛି। ତେଣୁ ସବୁ କଥା ଶୀଘ୍ର ଦିଆଯାଉ କହିବା ଅର୍ଥ ଯେ ସବୁକୁ ପାର ହେଇକରି ସବୁକୁ ଉଲ୍ଲଂଘନ କରି ଦିଆଯାଉ। ସେଇଟା ଆମେ ତାର ନିନ୍ଦା କରୁଛୁ ଏବଂ ଆମେ ତାକୁ ଚାହୁଁଛୁ ଓଡ଼ିଶା ସରକାର ଏଭଳି କରନ୍ତୁ ନାହିଁ, କରିବାକୁ ଦିଆଯାଉ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟର ସମ୍ବଳହୀନ ହେବାକୁ ଦିଆ ନଯାଉ, କାହିଁକିନା ଅବିଚାରିତ ଭାବେ ଯେଉଁ ଖଣି ଚାଲିଥିଲା ଗତ 40 ବର୍ଷ ଭିତରେ, ଏବେ ତାକୁ ବନ୍ଦ କରାଯାଉ। ଏବେ ବି ସରକାର ଯେଉଁ ପ୍ରବାସୀ ଭାରତ ନାଁରେ, ଉତ୍କର୍ଷ ଓଡ଼ିଶା ନାଁରେ ସବୁକିଛି ଟେକି ଦେବା ପାଇଁ ବସିଛନ୍ତି, ତାହା ଓଡ଼ିଶାର କ୍ଷତି ହେବ, ଓଡ଼ିଶା ସମ୍ବଳହୀନ ହେଇଯିବ, ଓଡ଼ିଶାର ଆଦିବାସୀ, ଦଳିତ, ଚାଷୀ ସେମାନେ ସବୁଠୁ କ୍ଷତି। ଆରମ୍ଭ କରିକିରି ନିୟମଗିରି ଏବଂ ସିଜିମାଳି ପର୍ଯ୍ୟନ୍ତ ସବୁ ଯେତେ ଅଛି ପ୍ରାକୃତିକ ସମ୍ପଦ, ଆଉ ଯେଉଁ ଦିଆଯାଇଛି, ସିଏ କହିଛି ଯେ ବିନା ଗ୍ରାମ ସଭାରେ ଅକ୍ସନ୍ କରିବା ଇଲିଗାଲ ବୋଲି, ବେଆଇନ ବୋଲି। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଦିଆଯାଇଛି ବିନା ଗ୍ରାମ ସଭାରେ ଯେଉଁ ଅକ୍ସନ୍ ହେଇଛି ଗତ 2019ରୁ, ତାକୁ ବାତିଲ କରାଯାଉ ଏବଂ ପୁନର୍ବିଚାର କରାଯାଉ। ଗ୍ରାମ ସଭା ସମ୍ମତିରେ କେତିକି ଦିଆଯିବ, ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଖଣିଜ ସମ୍ପଦ ବ୍ୟବହାର କରିବ, ତା ପାଇଁ ଗୋଟେ ଚର୍ଚ୍ଚା ହେଉ, ଗୋଟେ ପଲିସି ତିଆରି ହେଉ। ଏବଂ ବିରୋଧୀ ଦଳମାନଙ୍କୁ ମଧ୍ୟ ଆମର ନିବେଦନ, ଆଉ ଉପରେ ସରକାର ସହିତ ଲୋକ ସହିତ ବିତର୍କ କରନ୍ତୁ। ବିନା ବିତର୍କରେ ମନ ଇଚ୍ଛା ଦେବା ଅର୍ଥ ଆମେ ବାଧ୍ୟ ଯେ ଜନ ଆନ୍ଦୋଳନ ଆଉ ତୀବ୍ରତର ହେବ। ଆମେ ଓଡ଼ିଶା ସରକାର ଆଦିବାସୀ ମୁଖ୍ୟ ଭାବରେ ଯାଉଛୁ, ଆମେ ଆଶା କରୁଛୁ ଯେ କୌଣସି ପ୍ରକାରେ ବିକାଶ ନାଁରେ, ବିକଶିତ ଭାରତ ନାଁରେ ଆମ ରାଜ୍ୟର ସମ୍ପଦକୁ ଧ୍ୱଂସ ନ କରାଯାଉ।
ଆମେମାନେ ଯେଉଁ ଜନ ଆନ୍ଦୋଳନମାନଙ୍କ ସାଙ୍ଗେ ସମ୍ପୃକ୍ତ, ସେଇ ଜନ ଆନ୍ଦୋଳନମାନଙ୍କ ତରଫରୁ ସାଧାରଣ ଲୋକମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ତାକୁ ଆମେମାନେ ଆମର ଏଇ ଫୋରମ୍ ମାଧ୍ୟମରେ ଉଠାଇବା ପାଇଁ ଚେଷ୍ଟା କରୁଛୁ। ଆଜି ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ହେବ, ଓଡ଼ିଶା ସରକାର କହୁଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ବି ବିକଶିତ କରିଦିଆଯିବ, ଉତ୍କର୍ଷ ଓଡ଼ିଶାର ବି ପରିକଳ୍ପନା ଲୋକମାନଙ୍କ ସମ୍ମୁଖରେ ଦେଉଛନ୍ତି। ସେହି ସମୟରେ ଏଇ ଯେଉଁ ପ୍ରସଙ୍ଗକୁ କେନ୍ଦ୍ର କରି ଆମେ ଯେଉଁ ପ୍ରସଙ୍ଗଟି ଉଠାଇବା ପାଇଁ ଚାହୁଁଛୁ, ତାର ମୁଖ୍ୟ ହେଉଛି ଯେ ଯେଉଁ କେବଳ ଖଣି ଭିତ୍ତିକ ଶିଳ୍ପାୟନ ମାଧ୍ୟମରେ ଓଡ଼ିଶାକୁ ବିକଶିତ କରାଯାଇ ନପାରେ। ଏଇଟା ଗୋଟେ ଅବିଚାରିତ ଶିଳ୍ପାୟନର ମଡେଲ। ସାଧାରଣ ଲୋକମାନେ ଗତ 40-45 ବର୍ଷ ହେଲା ବିଭିନ୍ନ ଜନ ଆନ୍ଦୋଳନ ମାନଙ୍କରେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ମୁଁ ଯେହେତୁ ସେଇ ଜନ ଆନ୍ଦୋଳନ ମାନଙ୍କ ସାଙ୍ଗରେ ସମ୍ପୃକ୍ତ, 1980 ଦଶକରେ ଥିଲା ଏଇ ପ୍ରସଙ୍ଗ ଉଠିଥିଲା ଯେ ବିକାଶ ମାନେ କ'ଣ କେବଳ ଖଣି ଉତ୍ଖନନ, ଖଣିର ପ୍ରକଳ୍ପ? ଗନ୍ଧମାର୍ଦ୍ଦନ ପର୍ବତରେ ଜୈବ ବିବିଧତା ଭରପୁର ଅଛି, ଜଙ୍ଗଲ ଭରପୁର ଅଛି, ବନୌଷଧି ଭରପୁର ଅଛି, ଜଳ ସମ୍ପଦ ଭରପୁର ଅଛି, ଆଉ ସେଇଟା ଗୋଟେ ଧାର୍ମିକ ସାଂସ୍କୃତିକ କେନ୍ଦ୍ର ବି। ତେଣୁ ଗନ୍ଧମାର୍ଦ୍ଦନ ଅଞ୍ଚଳର ବିକାଶ ମାନେ କେବଳ ଖଣିର ଅର୍ଥ ହେଉଛି, ତାର ପରିଣତି ହେଉଛି ଯେ ଗନ୍ଧମାର୍ଦ୍ଦନର ସବୁକିଛିକୁ ଧ୍ୱଂସ କରିଦେଇ ଖଣିକୁ ବିକିଦେବା। ଠିକ୍ ସେମିତି ଆମେମାନେ 2005ରୁ 2008 ଭିତରେ ହୀରାକୁଦର ପାଣିକୁ ଯେଉଁପରି ଯେଉଁ ମାତ୍ରାରେ ଖଣି ଶିଳ୍ପ, ବକ୍ସାଇଟ୍, ଥର୍ମାଲ ପ୍ରୋଜେକ୍ଟ, ଆଲୁମିନିୟମ, ଲୁହା ପ୍ରକଳ୍ପ ଏଇସବୁ ପାଇଁ ଦେଇ ଦିଆଯାଉଥିଲା, ଆମେମାନେ ସେଇ ଆନ୍ଦୋଳନରେ ସମ୍ପୃକ୍ତ ଥିଲୁ। ସେହି ସମୟରେ ବି ଏ ପ୍ରଶ୍ନ ଉଠିଥିଲା ଯେ ହୀରାକୁଦ ନଦୀବନ୍ଧର ପାଣି କ'ଣ ଚାଷ ପାଇଁ ବଞ୍ଚିବ ଯଦି ଖଣି ଶିଳ୍ପମାନଙ୍କୁ ଏତେ ପାଣି ଦେଇ ଦିଆଯିବ? ତେଣୁ ଏଇ ଯେଉଁ ବିକାଶର ମଡେଲ, ବିକଶିତ ଭାରତ କରିବା କିମ୍ବା ଉତ୍କର୍ଷ ଓଡ଼ିଶା କରିବା, ଏଇଟା ଓଡ଼ିଶା ଭଳିଆ ଗୋଟେ ରାଜ୍ୟର ସାଧାରଣ ଲୋକମାନଙ୍କର ସ୍ୱାର୍ଥର ସମ୍ପୂର୍ଣ୍ଣ ପରିପନ୍ଥୀ ଏବଂ ଓଡ଼ିଶା ଓ ଭାରତକୁ କେବଳ କଞ୍ଚାମାଲ ଯୋଗାଣକାରୀ ଗୋଟେ ଅଞ୍ଚଳ ହିସାବରେ କରିବ ଏବଂ ଆଗାମୀ ଦିନରେ ବହୁତ କମ୍ ଦିନ ଭିତରେ ଏଇସବୁ ଖଣି ସମ୍ପଦ ଧ୍ୱଂସ ହେଇଯାଇ ଆମେମାନେ ଗୋଟେ ଗରିବ ରାଷ୍ଟ୍ର ହେଇଯିବା, ଗରିବ ଦେଶ ରାଜ୍ୟ ହେଇଯିବା। ତେଣୁ ଏଇ ପ୍ରସଙ୍ଗକୁ ଆମେ NAPM ମାଧ୍ୟମରେ ଆଉ ମୁଁ ଯେଉଁ କୃଷକ ଆନ୍ଦୋଳନରେ ଅଛି ତାର ମାଧ୍ୟମରେ ଉଠାଇବା ପାଇଁ ଚାହୁଁଛୁ। ଆଉ ପ୍ରଧାନମନ୍ତ୍ରୀଙ୍କର ଅଫିସରୁ ଯେଉଁ ବର୍ତ୍ତମାନ ନିୟନ୍ତ୍ରଣ ହେଉଛି, ଏଇଟା ଓଡ଼ିଶାର ସଂଘୀୟ ସ୍ୱାର୍ଥ ଦୃଷ୍ଟିରୁ ବି ମାରାତ୍ମକ ବୋଲି ଆମେ ଅନୁଭବ କରୁଛୁ। ଆମେ ୟାକୁ ନେଇ ଯେଉଁ ନିରନ୍ତର ଭାବରେ ଆନ୍ଦୋଳନ ସବୁ ଚଲେଇଛୁ, ସେଇ ଆନ୍ଦୋଳନକୁ ଆଗାମୀ ଦିନରେ ସରକାରଙ୍କର ଏଇ ନୀତି ନିଷ୍ପତ୍ତିକୁ ନେଇ ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ, ବ୍ୟାପକ କରାଯିବ। ଆଉ ଏ ଆନ୍ଦୋଳନମାନଙ୍କ ଭିତରେ ସମନ୍ୱୟକୁ ମଜବୁତ କରିବା ପାଇଁ ଆମେମାନେ ଯୋଜନା ପ୍ରସ୍ତୁତ।